ନା, ଆଜି ଯୋଉ ଏଠି ଆମେ ବସିଛୁ, ମନ୍ଦିରରେ ବସିଛୁ, ଉଭୟ ପକ୍ଷ, ଝିଅ ପକ୍ଷ ଆଉ ପୁଅ ପକ୍ଷ, ଆମର ମହିଳା ଥାନା ଆଇଆଇସି ଯୋଉ ଡାଇରେକ୍ସନ ଦେଇଛନ୍ତି କି ବସିକି ସେଠି କମ୍ପ୍ରମାଇଜ କରିକି ଆଣିକି ଏଠି ଜଣାଅ ବୋଲି। ଏଠି ତ ଉପସ୍ଥିତ ଝିଅର ବାପା ଉପସ୍ଥିତ ଅଛନ୍ତି, କିନ୍ତୁ ଝିଅ ତ ଉପସ୍ଥିତ ନାହାନ୍ତି। ତ କୋଉ ପ୍ରକାର ଏଇଟା ଆମେ ସମାଧାନ କରିବୁ ଏଠି?
ଆଚ୍ଛା, ପରିଶେଷରେ କଣ ସମାଧାନ ହେଲା?
ସମାଧାନ ଏମାନେ କଣ କାଉନସିଲିଂ ଯାଇ ସେଠି କରିଛନ୍ତି ତା ବି ଆମେ ଜାଣିନୁ। ପୁଅ କି ଝିଅ କଣ ଯାଇ ସେଠି ମହିଳା ଥାନାରେ କାଉନସିଲିଂ ହେଇଛି ତାର ବି କପି ଆମ ପାଖରେ ନାହିଁ, କି ଝିଅ କଣ ଅଭିଯୋଗ କରିଛି ସେ କପି ବି ଆମ ପାଖରେ ଏଠି ନାହିଁ।
ଏବେ ଯେ ଆପଣ ବସିଛନ୍ତି ଏଠି, ପୁଅ ଝିଅ ମାନିବେ ବୋଲି କଣ ଆପଣ ମାନୁଛନ୍ତି?
କେମିତି ନାହିଁ? ପୁଅ ମାନିବ ବୋଲି ଆମେ ମାନୁଛୁ, ଝିଅ ତ ଏଠି ନାହାନ୍ତି ନା। ପୁଅ ତ ଏଠି ଉପସ୍ଥିତ ଅଛନ୍ତି, ମାନିବ ବୋଲି ଆମର ବିଶ୍ୱାସ ଅଛି ବୋଲି, ପୁଅ ପକ୍ଷ ମାନିବ ବୋଲି ଆମର ବିଶ୍ୱାସ ଅଛି।
ଝିଅଙ୍କ ପରିବାର ପରିଶେଷରେ କଣ କହିଲେ?
ଝିଅର ପରିବାରର ବାପା ନିଜେ ଯିଏ ବିବାହ କରିଥିଲେ, ଯିଏ ଦାୟିତ୍ୱ ବହନ କରିଥିଲେ, ଯିଏ ସବୁ କରିଥିଲେ, ସିଏ ତ ନିଜେ କହୁଛନ୍ତି ମୁଁ ମାନେ ସବୁ ବହନ କରିବି ବୋଲି, ଝିଅର ଯାହା ହବ ମୁଁ ବହନ କରିବି। ସେ ତ ବାହାଘର କରି ବାହାଘରକୁ ବହନ କରିପାରିଲେନି, ଚତୁର୍ଥୀ କରେଇ ଦେଲେନି, ମିଛ କଥା କହିକି ନେଇ ଆସିଲେ ଏଠିକି, ତାଙ୍କ ଘରକୁ ନେଇ ଆସିଲେ। ଆଉ କୋଉ ଭରସାରେ ଝିଅ ତାଙ୍କ କଥାରେ, ବାପାଙ୍କ କଥାରେ ଏଠି କମ୍ପ୍ରମାଇଜ ହବ?
ଆଚ୍ଛା, ଏ ସମସ୍ୟାର ତ ସମାଧାନ ହେଲା, ପୁଣି ଥରେ ଆଉ ଥରେ ବସିବେ ନା କଣ ପ୍ଲାନିଂ
ନାଇଁ, ଆଉ ଥରେ ଆଉ ଯେତେ ଥର ବସିଲେ ବି କିଛି ଆର ସମାଧାନ କେମିତି ହବ? ଯେତେବେଳେ ଯାଇ ଝିଅ ଉପସ୍ଥିତ ନ ହେଇଛନ୍ତି ସେ ତ ହେଇପାରିବ ନାହିଁ କେବେ ହେଲେ ନା।
ଝିଅର ବାପା ମିଡିଆ
ଝିଅର ବାପା ତ ମିଡିଆ ଆପଣମାନଙ୍କୁ ତ ଆପଣମାନଙ୍କ ସାମ୍ନାରେ କହୁଛନ୍ତି ମିଡିଆ ବାଲା ଆମକୁ ବଦନାମ କଲେନି, ତ ଆମକୁ ଆଉ ବଦନାମ କରିବାକୁ କେତେ ସମୟ ଲାଗିବ?
ଝିଅ ଯୋଉ ଆସୁନି, କଣ ଆପଣଙ୍କ ମତରେ?
ନାଇଁ, ମିଡିଆ ବାଲା କଣ ବଦନାମ କଲା ଆପଣ କୁହନ୍ତୁ।
ନା, ମିଡିଆ ବାଲା କିଛି ବଦନାମ କରୁନାହାନ୍ତି। ମିଡିଆ ବାଲା ଆଜି ଯଦି ନଥିଲେ ପୁଅ ପକ୍ଷେ ଯାଇକି ଚୌଦ୍ୱାର ଜେଲରେ ରହିଥାନ୍ତେ। ଆଜିକାଲି ଯୋଉ ନ୍ୟାୟ ଚାଲିଛି ଝିଅ ପକ୍ଷରେ ଯାଇକି ସେମାନେ ସବୁ ଚୌଦ୍ୱାର ଜେଲରେ, ନାରୀ ନିର୍ଯାତନା କେସରେ, ଯୌତୁକ କେସରେ ଯାଇ ଚୌଦ୍ୱାର ଜେଲରେ ରହିଥାନ୍ତେ।
ଯେମିତି ପୁଅ ଆସିକି ମିଡିଆ ସାମ୍ନାକୁ ମୁହଁ ଖୋଲିଲେ, ସେମିତି ଝିଅ କହିବା ଦରକାର ନା?
ନାଇଁ, ନିଶ୍ଚିନ୍ତ ଭାବେ ଝିଅ ଆସିକି ଏଠି କହିବା ଦରକାର କି ଏଇ ପ୍ରକାର ମୋ ପାଖରେ ମୋ ସହିତ ହେଇଛି ବୋଲି।
ଝିଅ ଆସିକି କହିଲେ ଲାଭ କଣ ହବ?
ଲାଭ ଏଇଟା ଆମେ ଜାଣିବୁ ପୁଅ ପକ୍ଷର ଭୁଲ କି ଝିଅ ପକ୍ଷର ଭୁଲ ଅଛି, ଆମେ ଜାଣିବା ଦରକାର ନା।
କଣ ମୁହଁରେ କହିବ ଯେ
କାହିଁ କହିବନି? କଣ ପାଇଁ? ନାଇଁ, ନାଇଁ, ବୁଢା ବର ତ ନ୍ୟୁଜରେ ବାହାରୁଛି, ସାମ୍ବାଦିକ ସବୁ ବାହାର କରୁଛନ୍ତି, ସେ କହୁଛନ୍ତି ନାଇଁ ତ କିଏ କହୁଛନ୍ତି ତାକୁ?
ବୁଢା ବର ବୋଲି ଛାଡ଼ିଦେଲି। ସିଏ ସିନା ଘର ଲୋକଙ୍କ ଆଗରେ କହିଥିଲା, କ୍ୟାମେରା କହିଲେ ଖରାପ ଲାଗିବ।
କ୍ୟାମେରାରେ କେମିତି କଣ ପାଇଁ ଖରାପ ଲାଗିବ? ନା, ସେ ତ ନିଜେ ଦେଖିକି ବିବାହ ହେଇଛନ୍ତି ନା, ବେଦୀରେ ବସିକି ବିବାହ ହେଇଛନ୍ତି, ମନ୍ଦିରରେ ବିବାହ ହେଇଛି।
ଏ ପ୍ରସ୍ତାବ ଯାଇ ଠିକ ଥିଲା, ଚଉଠି ଦିନ ଏମିତି କଣ ହେଇଗଲା ଯେ ଇଏ ମନ ପରିବର୍ତ୍ତନ?
କିଛି ହେଇନାହିଁ, ସେମିତି କିଛି ହେଇନାହିଁ, ସେ ମାନେ ମନ ଗଢା କଥା ସେ କହୁଛନ୍ତି।
ଆଚ୍ଛା, ବାପା କଥାରେ ପଡିକି ଝିଅ ବାହାଘର ପାଇଁ ରାଜି ହେଲା, ବାପା କଥାରେ ଝିଅ ଚଉଠି ପାଇଁ ରାଜି ହେଇପାରୁନି।
ନାଇଁ, ସେଇଟା ସେ ଚଉଠି ପାଇଁ ରାଜି ହଉଛି କି ନା ସେ ନିଜେ କହିବେ, କଣ ପାଇଁ ସେ ଆସିଲେ ସେ କହିବେ ନା।
ତ ଝିଅ ଆସିବେ?
ହଁ, ଝିଅ ନିଶ୍ଚିନ୍ତ ଆସିବା ଦରକାର। ଆମେ କେମିତି ଫଇସଲା ପର ଫଇସଲା ଆମେ କେମିତି କରିଦେବୁ ଏଠି? ସେ କାଲି ସକାଳେ ସେ ଝିଅ କହିବ ମୁଁ ଉପସ୍ଥିତ ନଥିଲି, ଏ ଭଦ୍ରଲୋକମାନେ କଣଟା ଫଇସଲା, ମୁଁ ଆ ଦେହରେ ସହମତ ନୁହଁ ବୋଲି।
ଆଚ୍ଛା, ଝିଅ ବର୍ତ୍ତମାନ ପାଇଁ କଣ ଆପଣଙ୍କୁ ଲାଗୁଛି ବାପା ଆଣିବେ, ସାମ୍ନା କରେଇବେ?
ନା, ସେ କହୁଛନ୍ତି ତ ଆଣିବୁ, ନହେଲେ ଯାହା ହବା କଥା ହବ, ସେ କହୁଛନ୍ତି ତ ଆଣିବୁ ବୋଲି କହୁଛନ୍ତି।
ଆଚ୍ଛା, ପୁଅର ଇଜ୍ଜତ ଯାଇଛି।
ହଁ, ପୁଅର ବି ଇଜ୍ଜତ ଯାଇଛି, ଝିଅର ବି ଇଜ୍ଜତ ଯାଇଛି। ଆମେ ଶୁଣନ୍ତୁ,
ଝିଅର ବି ଇଜ୍ଜତ। ପୁଅ ଘର ଲୋକ ଏଠି
ଉପସ୍ଥିତ ଅଛନ୍ତି,
ତ ଝିଅ ଘରୁ କିଛି ଜଣ ଆଉ କେବଳ ବାପା ତାଙ୍କର ଅଛନ୍ତି।
ବାପା।
ଝିଅ କାହିଁକି ସାମ୍ନାକୁ ଆସୁନି?
କଣ ପାଇଁ ସେ ତାଙ୍କ ବାପା କହିବେ କଣ ପାଇଁ ଆସୁନାହାନ୍ତି। ସେ ଝିଅ ତ ସୁଇସାଇଡ ନୋଟ ଗୋଟେ ଦେଇଥିଲେ, ଆପଣଙ୍କ ହସ୍ତଗତ ହେଇଥିବ ସେ ଜିନିଷଟା।
ଝିଅ ପୁଅ ଏଇନେ ଗୋଟେ ସୁଇସାଇଡ ନୋଟ ଦେଇଥାନ୍ତା।
ହଁ, ସେଇଟା ବି ଆପଣଙ୍କ ପାଖରେ ହସ୍ତଗତ ହବ। ପୁଅର କଣ ଇଜ୍ଜତ ଯାଉନି? ପୁଅର ବି ଆ ଦେହରେ ଇଜ୍ଜତ ଯାଉଛି ନା।
ତ ପୁଅ ପୁଣି ଆଉ କୋଉଠି ବାହାଘର ହବ?
ହଁ, ନିଶ୍ଚିନ୍ତ ପୁଅର ବି ବାହାଘର ହବ। ତାପରେ ଆମର ଏଟା ଗୋଟେ କେସ୍ ବି ହେଇଛି, କିଶୋରନଗର ଥାନାରେ ଗୋଟେ କେସ୍ ହେଇଛି ଏ ବିଷୟରେ। ସେ କେସ୍ଟା କଣ ଆମେ ଏଠି ବସିଲେ ସମାଧାନ ହେଇଯିବ କି?
ଏ କଥା ଯଦି ସମାଧାନ ନ ହବ, ଅଲଗା ଝିଅ ବି ତାକୁ ମ୍ୟାରେଜ କରିବା ପାଇଁ ଡରିବେ।
ହଁ, ଅଲଗା ଝିଅ ମାନେ ତାକୁ ବି, ଝିଅକୁ ବି ଅଲଗା ପୁଅ ମ୍ୟାରେଜ କରିବାକୁ ବି ଡରିବେ ନା। ପୁଅକୁ ଯେମିତି ଅଲଗା ଝିଅ ଡରିବେ, ପୁଅ ମାନେ ଝିଅକୁ ବି ଡରିବେ ନା।
ଏ ଘଟଣାରୁ ସମାଜ।